ପାକିସ୍ତାନ ପରାଜୟକୁ ନେଇ ବର୍ଷିଲେ ପୂର୍ବ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର। କହିଲେ, ଆର ସପ୍ତାହରେ ସେମିଫାଇନାଲରୁ ଫେରିବ ଭାରତ। ଟି20 ବିଶ୍ୱକପ୍ର ସୁପର 12ରେ ପାକିସ୍ତାନ ଟିମ୍ ଲଗାତାର ଖରାପ ପ୍ରଦର୍ଶନ କରୁଛି। ଗୁରୁବାର ଦଳ ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ଠାରୁ 1 ରନ୍ରେ ପରାଜିତ ହୋଇଛି। କାରଣ ଜିମ୍ବାୱେ ବିପକ୍ଷରେ ପ୍ରଥମରୁ ହିଁ ଫେଭରିଟ୍ ଥିଲା ପାକିସ୍ତାନ। କିନ୍ତୁ ମଇଦାନରେ ସବୁକିଛି ବଦଳାଇ ଦେଇଥିଲେ ଜିମ୍ବାୱେର ପ୍ରତିଭାବାନ ଖେଳାଳି। ଶେଷ ପର୍ଯ୍ୟନ୍ତ ପାକିସ୍ତାନ ହାତରେ ମ୍ୟାଚ୍ ଥିଲେ ମଧ୍ୟ ଏହାକୁ ଛଡ଼ାଇ ଆଣିଥିଲା ଜିମ୍ବାୱେ ଟିମ୍। ଏହାକୁ ନେଇ ପାକିସ୍ତାନ କ୍ରିକେଟ ଜଗତରେ ତୁ ତୁ ମେ ମେ ଆରମ୍ଭ ହୋଇଛି। ଜିମ୍ବାୱେ ବିପକ୍ଷ ପରାଜୟକୁ ସହଜରେ ହଜମ କରିପାରିନାହାନ୍ତି ସୋଏବ। ଏପରିକି ଭାରତ ଉପରେ ବର୍ଷିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି କ୍ରମରେ ପୂର୍ବ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର ଭାରତର କ୍ରିକେଟ ଟିମ୍ ଉପରେ ବର୍ଷିଛନ୍ତି। ପାକିସ୍ତାନର ପରାଜୟ ପରେ ସୋଏବ ନିଜର ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ପାକିସ୍ତାନ ଏହି ସପ୍ତାହରେ ବିଶ୍ୱକପ୍ରୁ ବାଦ୍ ପଡ଼ିବ। ହେଲେ ଭାରତୀୟ କ୍ରିକେଟ ଟିମ୍ ଆସନ୍ତା ସପ୍ତାହରେ ସେମିଫାଇନାଲରୁ ପରାଜିତ ହୋଇ ଫେରିଆସିବ। ସେମାନେ ତିସ୍ମାର ଖାଁ ନୁହନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଗ୍ରୁପ୍ 2ରେ ଶୀର୍ଷରେ ରହିଛି। ପ୍ରଥମେ ପାକିସ୍ତାନ ଏବଂ ପରେ ନେଦରଲ୍ୟାଣ୍ଡକୁ ଦଳ ପରାଜିତ କରି 4 ପଏଣ୍ଟ ପାଇଛି। ଅପରପକ୍ଷେ ପାକିସ୍ତାନ ଏଯାବତ୍ ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଛି। ପାକିସ୍ତାନକୁ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ଅନ୍ୟ ଦଳର ବିଜୟ ଓ ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।